ସେଦିନ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ମୁଣ୍ଡକୁ ହାଣିଥିଲେ। ହେଲେ ଏବେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ମତଦାନ। ହଁ ଆଜ୍ଞା, ପୁରୀ ଏବଂ କଟକ ସଂସଦୀୟ ଅଧୀନରେ ଥିବା ନୟାଗଡ଼ ଜିଲ୍ଲାର ତିନୋଟି ବିଧାନସଭା ଆସନରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ମତଦାନ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ଭୋଟ ଦେବା ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ରଣପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ସୁରମା ପାଢ଼ୀ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ରଣପୁର ଏନ୍ଏସିର 214 ନମ୍ବର ବୁଥରେ ସୁରମା ଭୋଟ ଦେଇଛନ୍ତି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ମଧ୍ୟ ନିଜ ଗାଁରେ ଭୋଟ ଦେଇଛନ୍ତି। ସେଭଳି ନୟାଗଡ଼ ମ୍ୟୁନିସିପାଲିଟିରେ 85 ନମ୍ବର ବୁଥରେ ବିଜେପିର ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିଜ ପରିବାର ସହ ଯାଇ ଭୋଟ ଦେଇଛନ୍ତି। ସେହିଭଳି ନୟାଗଡ଼ ଜିଲ୍ଲାପାଳ ସୁଧାଦେବ ସିଂ ଏବଂ ଏସ୍ପି ରାହୁଲ ଜୈନ ପରିବାର ସହ ଆସି 85 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେଲ୍ଫି ପଏଣ୍ଟ ଫଟୋ ଉଠାଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ସେଭଳି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଚତୁର୍ଥ ବୁଥ୍ ଭଗବାନପୁରରେ ଗାଁର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସନ୍ଧ୍ୟା 6ଟା ପରେ ମଧ୍ୟ ଚାଲିଥିଲା ମତଦାନ। ଭୋଟ ପାଇଁ ଟଙ୍କା ବଣ୍ଟାକୁ ନେଇ ଗାଁରେ ବୁଲିଥିଲା ଖଣ୍ଡା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶାନ୍ତି ରକ୍ଷା ପାଇଁ ଭଗବାନପୁର ଗାଁରେ ପୋଲିସ ଫୋର୍ସ ମୁତୟନ କରିଛି। ତେବେ ଶାନ୍ତିପୂର୍ଣ୍ଣ ଭାବେ ଖଣ୍ଡାପଡ଼ା ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ ହୋଇଥିବା ବେଳେ ଖଣ୍ଡପଡ଼ାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ ବୁଥକୁ ଯାଇ ଭୋଟ ଦେଇଛନ୍ତି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ ନିଜ ଗାଁ ଫତେଗଡ଼ ଭୋଟ ଦେଇଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ମଧ୍ୟ ନିଜ ଗାଁରେ ଭୋଟ ଦେଇଛନ୍ତି। ତେବେ ଇଭିଏମ୍ ଖରାପ ପାଇଁ କିଛି ବୁଥ୍ ସନ୍ଧ୍ୟା ପରେ ମଧ୍ୟ ମତଦାନ ଚାଲିଥିବା ସୂଚନା ରହିଛି।
4ଟା ବେଳୁ ଆସିଲୁଣି ଆମେ ସମସ୍ତେ। ଆଉ ଦିନଯାକ ଆଜି ଭୋଟ ଲାଗିଲାନି ତ କେତେ ସମୟ ଲାଗୁଛି, ଆଉ ଅଧ 2 ଘଣ୍ଟା ଖଣ୍ଡେ ଲାଗିବ ଆଶା ଯାହା। କିନ୍ତୁ ସମସ୍ତେ ଖୁସି ଅଛନ୍ତି, ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ସବୁ, କିଛି ବି ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ କିଛି। ଆଉ ପୋଲିସ ଅଛନ୍ତି ସମସ୍ତେ, ଆଉ ଏମିତି ସବୁ ଭଲରେ ଭଲରେ ଭୋଟ ସବୁ ହେଇଯାଉଛି, କିଛି ଖରାପ କିଛି ହଉନି।
ଭୋଟ ବହୁତ ବଢ଼ିଆ ହେଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାରେ ଆସି ଭୋଟ ଦେଇଛନ୍ତି ଏବଂ ପୋଲିସ ପ୍ରଶାସନ ବିଭାଗ ବହୁତ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିଛନ୍ତି। ଲୋକମାନେ ବହୁତ ସଚେତନ ସହିତ ଭୋଟ ମଧ୍ୟ ଦେଇଛନ୍ତି।
କିଛି ଧମକ ଦେବା, ଭୟ କରେଇବା ନା ଏମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ। ସେ ଯେଉଁଟା ଥିଲା ସେ କିଛି କୌଣସି ପ୍ରକାର ସେଥିରେ ଅଭିଯୋଗ ବି ନାହିଁ। ବହୁତ ଭଲ ହେଇଛି ଭୋଟ।
ସ୍ୱଇଚ୍ଛା ଲୋକମାନେ ଆସିଲେ ନା ଭୟ କିଛି?
ସ୍ୱଇଚ୍ଛାରେ ଆସନ୍ତି, କୌଣସି ଭୟଭ୍ରାନ୍ତି ନାହିଁ।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।